ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବୟସ ତାଙ୍କର 87 ବର୍ଷ ଧଇଲାଣି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ସେ ହେଉଛନ୍ତି ପୂର୍ବତନ ସରପଞ୍ଚ ତଥା ସମାଜସେବକ। ତାଙ୍କର ଅନୁଭୂତିର କଥା କହିବେ। ସେ ହେଉଛନ୍ତି ପୀତବାସ ମହାପାତ୍ର।
ଆଉ ଗୋଟିଏ କଥା, ଆଉ ଗୋଟିଏ ଝିଅ ବିବାହଘର ହେଇଛି, କଲେଜ ଗ୍ରାଉଣ୍ଡରେ ହେଉଛି ବିବାହଘର। ବରଯାତ୍ରୀ କହିଛନ୍ତି ଆମର ପରଶୁବାବୁ ଯିଏ ଥିଲେ ଆମର ଆଶ୍ରମର, ସିଏ ତାକୁ ଯୋଗାଡ଼ କରିକି ଝିଅର ବିବାହଘର ବ୍ୟବସ୍ଥା କରିଥାନ୍ତି। ବାବାଙ୍କ ଶିଷ୍ୟ ସିଏ କହିଛନ୍ତି 80 ଜଣ ବରଯାତ୍ରୀ ଆସିବେ, ବାଜା ଫାଜା ତାଙ୍କର 80 ଜଣ ସମୁଦାୟ ଆସିବେ, ଦିନ ବିବାହଘର ହେବ। ଆମେ ଯେ ଆଇଁଷ ଟିକେ ଖାଇବେ, ତେଣୁ ଆମେ କହିଲୁ ହଁ ଖାଇବେ, ଆଉ କ'ଣ ଅଛି ଅସୁବିଧା ଅଛି। 80 ଜଣ ଲୋକକୁ ଆମେ ଆମିଷ ଯେଉଁଟା ମାଛ ନୁହେଁ, କୁକୁଡ଼ା ନୁହେଁ, ମଟନ୍ 80 କେଜି ବ୍ୟବସ୍ଥା କରିଛୁ 80 ଜଣ ଲୋକଙ୍କ ପାଇଁ, ଖାଆନ୍ତୁ ଯେତେ ଖାଇବେ। କିନ୍ତୁ ସେ ଆସିଲେ 250, ବାଜାବାଲା ହେଇକି 250 ବରଯାତ୍ରୀ ଆସିଲେ। ଆଚ୍ଛା, ମୋର ସମ୍ପର୍କୀୟ ଯେଉଁ ଶ୍ୟାମବାବୁ କହୁଥିଲୁ, ଯାହା କରୁ ତା କାମ ହେଲେ ମୁଁ ଠିଆ ହୁଏ, ମୋର କାମ ହେଲେ ସେ ଠିଆ ହୁଏ। ଆମେ ଦୁଇ ଜଣ ଯାକ ଅଛୁ, କିନ୍ତୁ ଆମ ମନରେ ନାହିଁ 250 ଲୋକ ଆଇଲେଣି କ'ଣ ଖାଇବେ, ଏ ଚିନ୍ତା ବି ଆମ ମନରେ ନାହିଁ କି ଆମେ ଭାବୁ ବି ନାହୁଁ ଯେ କେମିତି ଖାଇବେ, କ'ଣ ଖାଇବେ, କେମିତି ହେବ, କେମିତି ଚଳିବ, ଏ କଥା ବି ଆମ ମନରେ ଭାବିନୁ। 250 ଲୋକ ବରଯାତ୍ରୀ ଆସିଲେ, 250 ଲୋକ ବସିଲେ, ମାନେ ଖାଇବା ବି ହେଲା, ଯେତେ ଥର ମାଗିଲେ ସେତେ ବି ତାଙ୍କୁ ଦିଆଗଲା। କିନ୍ତୁ ତା ଦେହରେ ସେ ସବୁ ଖାଇସାରିକି ଗଲା ପରେ ସରିଲାନି, ଆମେ ଅନ୍ୟ ଜିନିଷ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପକେଇ ଟିକେ ଘାଣ୍ଟ କରିଥିଲୁ ଦିନରେ, ଅନ୍ୟ ଯେଉଁମାନେ ଅଛନ୍ତି ଖାଇବେ। କିନ୍ତୁ ଅନ୍ୟ ଯେଉଁ ବନ୍ଧୁମାନେ ଆସିଥିଲେ ସେମାନେ ବି ଖାଇଲେ। ଖାଇସାରିଲା ପରେ ରାତି 8ଟା ବେଳେ ବାବା ପଚାରିଲେ ବାହାଘର କେମିତି ହେଲା, ବରଯାତ୍ରୀ କେମିତି ଗଲେ, ଆରେ କେତେ ବରଯାତ୍ରୀ ଆଇଥିଲେ। ସେତିକି ବେଳେ ମନେ ପଡ଼ିଗଲା, ଆରେ ଆମେ ତ 80 ଜଣଙ୍କୁ କହିଥିଲେ, 80 ଜଣଙ୍କ ପାଇଁ ଆଣିଥିଲେ, 250 ଲୋକ ହେଲେ। ମୁଁ କହିଲି ବାବା 250 ଲୋକ ଆଇଲେ, ଆମେ ତ ଏତିକି ଆଣିଥିଲୁ, କେମିତି ଖାଇଲେ କ'ଣ ହେଲେ, ଯେତେ ମାଗିଲେ ସେତେ ବି ଦେଲୁ। ନା ହଉ ହଉ ବ୍ୟସ୍ତ ହନି, ଭଲରେ ହେଇଗଲା ଗଲା ବର ବାହାଘର, ଆଉ କ'ଣ ତୋର ସୁବିଧା ଆଉ ଅସୁବିଧା କିଛି ନାହିଁ। ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ବାବା କରିଛନ୍ତି, ଏ ଅନୁଭବ ଜୀବନରେ କେବେ ହେଲେ ମଣିଷ ଭୁଲିବ ନାହିଁ, ଭୁଲି ବି ପାରିବନି। ଆଉ ଦିନେ ଏଇ କଲେଜର ପିଲାମାନଙ୍କ ପାଖରେ ଗୋଟେ ଭୋଜିରେ ଅଦ୍ଭୁତ କାର୍ଯ୍ୟ ଦେଖେଇଲେ। ପିଲାମାନେ ଗୋଟେ ଖୁସିରେ ବସିକିରି କେତେଜଣ ପିଲା ମିଶିକିରି 10 କେଜି ଅରୁଆ ଚାଉଳ ମାନେ ରାନ୍ଧିଛନ୍ତି, ଡାଲମା ଟିକେ କରିଛନ୍ତି, କ୍ଷୀରି ବି ଟିକେ କରିଛନ୍ତି। ଆମେ ଆଶ୍ରମ ଯାଇଥିଲୁ, ଆଶ୍ରମରୁ ଫେରିଲା ବେଳକୁ ପହଞ୍ଚିଲୁ। ପହଞ୍ଚିଲା ବେଳେ ପିଲାମାନେ ଆମକୁ ଡାକିଲେ, ଆସନ୍ତୁ ଟିକେ ପ୍ରସାଦ ପାଇବେ। ଆମେ ସେଦିନ କ'ଣ ଗୋଟେ ପରଟା ଆସିକିରି ଫେର ଯିବୁ, ବାବାଙ୍କ ପ୍ରୋଗ୍ରାମ୍ ଅଛି, ଅରିଲ ଆଶ୍ରମକୁ ଯିବୁ। ଆଚ୍ଛା, ସିଏ କ'ଣ ହେଉଛନ୍ତି, ଆମକୁ ଦେଲେ ଖାଇବାକୁ, ନିଜେ ଖାଇଲେ, 10 ଜଣଙ୍କ ପାଇଁ ଅନ୍ୟମାନଙ୍କୁ ବି ଖାଇବାକୁ ଦେଲେ। ଆଚ୍ଛା, ଯିଏ ଯାଉଛନ୍ତି ସିଏ ତାଙ୍କର କ'ଣ ହେଉଛି ବୋଲିକି କହିକି ସେଠିକି ଆସୁଛନ୍ତି, ସିଏ ବି ଖାଉଛନ୍ତି। ଆଚ୍ଛା, ସିଏ ପିଲା ତାର ଦେଖି ଦେଖି ଅନ୍ୟ ଯେଉଁମାନଙ୍କୁ ଅଛନ୍ତି ତାଙ୍କୁ ବି ଡାକୁଛନ୍ତି। ଏମିତି ମାନେ 200 300 ଲୋକ ଖାଇସାରିଲେଣି। ଖାଇସାରିଲା ପରେ ସେ ଜମା ସରୁନି।
ଇଏ କେତେ ଜଣ ପାଇଁ କରିଥିଲେ?
10 ଜଣଙ୍କ ପାଇଁ ଆଜ୍ଞା, 10 ଜଣଙ୍କ ପାଇଁ ରୋଷେଇଟି କରିଥିଲେ। ଏତିକି 10 ଜମା ସରୁନି। ଶେଷ ବେଳକୁ ଆମେ ଆଶ୍ରମ ଯିବୁ, ମୁଁ କହିଲି ଇଏ ହେଉଛି ବାବାଙ୍କର ଇଏ ଜମା ସରିବ ନାହିଁ। ତେଣୁ କଥା ହେଲା ବାବା ନେଇକିରି ସେ ଆମର ଯେଉଁ ଘର ପାଖ ଆରପଟେ ଯେଉଁ ଘରଟି ଅଛି ତା ପାଖରେ ଆକୁ ଦେଇଦିଅ। ସେ ନେଇକି ଉଠେଇକି ଦେଇଦେଲେ। ଦେଇଦେଲା ପରେ ଏସବୁ ଯେଉଁ ସରିଗଲା, ଆମେ ଜାଣିଲୁ ବାବା ଥରେ ବୁଲି ଆସିଲେ ଯାହା ହୁଏ ତାହା ହିଁ ହେବ।
ଆଉ ଥରେ ଏଇ ଆଶ୍ରମରେ ପାଖରେ ଏଇ ଯେଉଁ ପଡ଼ିଆ ଅଛି, ବଡ଼ ପଡ଼ିଆଟିଏ ଅଛି, ବାବାଙ୍କର ଗୋଟେ ଫଙ୍କସନ୍ ହେଉଥାଏ। ସନ୍ଧ୍ୟାବେଳେ ରୋଷେଇ ହେଇଛି। ବାବା ସମସ୍ତଙ୍କୁ, ଆମେ ତ ଜାଣିନୁ ଯେତେ ଲୋକ ଆସିବେ ଏତେ ଖାଇବେ, ସବୁ ପତ୍ର ଫତ୍ର ଅନ୍ୟ ସବୁ ଆଗରୁ ସବୁ ବ୍ୟବସ୍ଥା ଥାଏ, କିନ୍ତୁ ଯେତିକି ଲୋକ ତାର ପ୍ରାୟ ଆମେ ଭାବିଲୁ 500-700 ଲୋକ ହେବେ ବାବାଙ୍କ ପ୍ରୋଗ୍ରାମରେ, 700-800 ଲୋକ, କିନ୍ତୁ ଲୋକ 2000 ହେଇଯାଇଛନ୍ତି, ଲୋକ 2000 ହେଇଛନ୍ତି। ଆଚ୍ଛା, ଆପଣ ଯେଉଁ ସାମ୍ନାରେ ଦେଖିବେ ଯେଉଁ ପଡ଼ିଆଟା ପଡ଼ିଛି, ଏମିତି ସେଇ ମୁଣ୍ଡରୁ ବାବାଙ୍କ ପ୍ରୋଗ୍ରାମ ସରିଗଲା। ବାବା କହିଲେ, ଏଇ ପ୍ରସାଦ ଦିଅ, ପ୍ରସାଦ ସମସ୍ତେ ପାଇକିରି ଯିବ। ଆମେ ମନେ ମନେ ଚିନ୍ତା କରୁଛୁ, ବାବା ତ କହିଲେଣି ପ୍ରସାଦ ଦିଅ, କ'ଣ କରିବା? ଆଉ ଆମ ଯେଉଁ ପୂର୍ଣ୍ଣ ବାବୁ ଥାଆନ୍ତି, ପୂର୍ଣ୍ଣ ଖୁଣ୍ଟିଆ, ଆଉ ରମେଶ ବାବୁ, ଆଉ ଆହୁରି ଏମିତି କିଏ ଦିବାକର ଦାସ, ଏଇସବୁ ଆଗେ ପୁରୁଣା ପୁରୁଣା ସବୁ ଲୋକ, ପ୍ରମୋଦ ବର୍ତ୍ତମାନ ଯିଏ ଆଶ୍ରମରେ ଅଛନ୍ତି, ସେଇମାନେ ଥାଆନ୍ତି। ବାବା କହିଲା ପରେ ବାବା କହିଲେ, ମୁଁ ବସୁଛି ଷ୍ଟେଜରେ ଏଠି, ତୁମେ ଖାଇବାକୁ ଦିଅ ଲୋକଙ୍କୁ, ଏକାବେଳେ ପତ୍ର ପକା, ସବୁ ଲୋକ ବସିବେ। ଆମେ କହିଲୁ କେମିତି ବସିବେ ଏତେ ଲୋକ, କେମିତି ପତ୍ର ପଡ଼ିଲା, ସବୁ ଯାକ ଯେତେ ଲୋକ ସମସ୍ତେ ବି ଏକାବେଳେ ବସିପାରିଲେ, ବଢ଼ା ହେଲା, ସମସ୍ତେ ଖାଇସାରିଲେ। ଆମେ ଭାବୁଥିଲୁ ଆମେ କ'ଣ କରିବୁ, ଚିନ୍ତା କରୁଛୁ, ବାବା ତମେ ବୁଝିବ, କହିଲ ବସ, ସିଏ ବସିଲେ, ବସିଲେ, ଖାଇଲେ, ଲୋକ ଆରାମରେ ଗଲେ। ତେଣୁ ଆମେ ଜାଣିଲୁ ବାବା ଥରେ ଅନେଇ ଦେଲେ ସବୁ ଜିନିଷ ପୂର୍ଣ୍ଣ ହେଇଯାଏ, ତେଣୁ ଆଉ ଅସୁବିଧା କିଛି ନାହିଁ। ସେଇଦିନଠୁ ଆମେ ମୁଁ ନିଜେ ନିଜକୁ ଚିନ୍ତା କରିଛି, ଆଉ କୌଣସି ଦେବାଦେବୀ ଠାକୁରଙ୍କ ପାଖକୁ ମୁଁ ଆମ ଗାଁରେ ମହାଦେବ ମନ୍ଦିର ଅଛି, ପ୍ରାୟ ଯାଉଥିଲି। ଏବେ କିନ୍ତୁ ସକାଳୁ ଉଠିଲେ ଏଇଠି ଆସିବି, ଏଇଠି ଦର୍ଶନ କରିବି, ଗୁରୁ ଦର୍ଶନ କରିବି, କେବଳ ଗୁରୁଙ୍କ ତାଙ୍କରି ଚିନ୍ତା କରିବି। ଏବଂ ଯାହା କରିବାକୁ ଯାଏ ପ୍ରଥମେ ରାତିରେ ଶୋଇଲା ବେଳେ ଏବଂ ସକାଳେ ପ୍ରାର୍ଥନାଟିଏ ଯେତିକି ଟାଇମ୍ ପାଉଛି କରେ, ଏବଂ ବାବାଙ୍କୁ ଜଣେଇଦିଏ, ବାବା ଆପଣ ଯାହା ଚାହୁଁଛନ୍ତି ତାହା ହେଉଛି। ମୁଁ ଏମିତି ମୁହେଁ ଆପଣ ଯାଇକରି କହିନି କୌଣସି ଦିନ ଏ କାମ, ମନେ ମନେ କୁହେ ଯେ ବାବା ଏ କାର୍ଯ୍ୟଟା କେମିତି ହେବ, ଆପଣ ତାହା ପୂର୍ଣ୍ଣ କରୁଛନ୍ତି। ତେଣୁ ମୁଁ ଗୋଟିଏ କଥା ବାବାଙ୍କୁ ଖାଲି ମନେ ମନେ କହିଛି, ବାବା ଥରେ ଆକ୍ସିଡେଣ୍ଟ ହେଇଛି, ଆଉ ରୋଗ ବୈରାଗ ଯେମିତି ନ ହେଉ, ଯେତେବେଳେ ଯିବି ସେମିତି ଚାଲିଯିବି, ଯେମିତି ମେଡ଼ିକାଲ ଫେଡ଼ିକାଲକୁ ମୋତେ ଆଉ ନ ନେବେ, ଏତିକି ତାଙ୍କ ପାଖରେ ପ୍ରାର୍ଥନା କରିଛି। ଏବଂ ସବୁଦିନ ସେଇ ଚିନ୍ତାରେ ରହି ଠାକୁରଙ୍କ ପାଖକୁ ଏଠିକି ଆସୁଛି। ମୁଁ କିନ୍ତୁ ପ୍ରଥମ ଗୁରୁ କରିଥିଲି ଆମର ପାହାଡ଼ରେ ଜଗନ୍ନାଥ ମନ୍ଦିର ଯିଏ କରିଛନ୍ତି, ସେଇଠି ତାଙ୍କୁ ଗୁରୁ କରିଥିଲି। ଓଙ୍କାର ଆଶ୍ରମରେ ତାଙ୍କର କଲ୍ୟାଣ ଦାସ ଯିଏ ହେଉଛନ୍ତି ତାଙ୍କର ଗୁରୁ ଅମରକଣ୍ଟକର। ସେ ଜଗନ୍ନାଥ ମନ୍ଦିର ବି ଆମେ ରହିକିରି କମଣ୍ଡ ତଳେ ଗଢ଼ିଥିଲୁ। ସେ ଏମିତି ବାବାଙ୍କ ସାଙ୍ଗରେ ସମ୍ପର୍କ ହେଲା ପରେ ଅନ୍ୟମାନେ କହିଲେ, ବାବା ତାଙ୍କ ନା ଆରେ ସିଏ ପା ଗୁରୁ କରିଛି, ଗୁରୁ ନ କଲେ ତ ସେ ସବୁ କାମ କରୁଛି, ଶୁଭିଲା, କିଛି ଅସୁବିଧା ନାହିଁ। ବାବାଙ୍କୁ ଯାଇ ପଚାରିଲି ଗୁରୁଙ୍କୁ ଯେ ମୁଁ ପାହାଡ଼ରେ, ସେ କହିଲେ ଆରେ ଉଦ୍ଧବ କେତେ ଗୁରୁ କରିଛନ୍ତି, ମୁଁ ପା ହିସାବ କରୁଛି, ତୋର ଆଉ ଜଣେ ଗୁରୁ ଅଛନ୍ତି, ଯା ସେ ଗୁରୁକୁ ତାଙ୍କୁ ଯାହା କରିବୁ, ମୁଁ ବି ଯିବି ସେ ଆଶ୍ରମକୁ। ସିଏ ବି ଆଶ୍ରମ ଯାଇଛନ୍ତି। ବାବା ତାଙ୍କୁ ସତ୍ସଙ୍ଗମାନେ ମାନେ ଗୋଟେ ବଡ଼ କଥା କହିଛନ୍ତି, ଯେଉଁଦିନ ବେଳେ ମୁଁ ବି ଯାଇନଥିଲି, ଆରେ ପୀତବାସର ଗୁରୁ ଆସିଛନ୍ତି ଦେଖ, ସମସ୍ତେ ଯାଇ ତାଙ୍କୁ ମାନେ ଅଭ୍ୟର୍ଥନା ଜଣେଇଛନ୍ତି। ବାବା ନିଜେ ଅଭ୍ୟର୍ଥନା ଜଣେଇଛନ୍ତି। ସିଏ ଆସିକିରି କହିଛନ୍ତି ଆଶ୍ରମରେ, ଭିତର ମୁଁ ଏମିତି ଦେଖିନଥିଲି ଓଡ଼ିଶାରେ ଜଣେ ସାଧୁ ଅଛନ୍ତି ଯେ ସିଏ ଆସିକିରି ଆମକୁ ପ୍ରଣାମ ହେବେ ନା ନାଇଁ କହୁନାହାନ୍ତି, ଏମିତି କୌଣସି ସାଧୁ କରିନାହାନ୍ତି। ତୋର ଯେଉଁ ତୁ ଯାହାକୁ କହିଲୁ ଗୁରୁ କଲୁ, ମୁଁ ଯାହାକୁ କହିଲି ଗୁରୁ କରିଛୁ, ତାଙ୍କଠୁ ବଳି ଆଉ କାହାର ନାହିଁ, ଯାହା ପାଇବୁ ତାଙ୍କଠୁ ପାଇବୁ, ମୋଠୁ କିଛି ଆଉ ଆଶା ରଖିବୁ ନାହିଁ। ମୁଁ ଯାହା ଦେଇଥିଲି ତୁ ହଜେଇ ଦେଇଛୁ କାହିଁକି କହିଲେ। ବସିଛି ଦିନେ ଶୀତ ଦିନେ, ସେ ଗୋଟେ ସାଲ୍ଟେ ଘୋଡ଼େଇ ହେଇଥିଲେ, ଘୋଡ଼େଇ ହେଇସାରିଲା ପରେ ସେ ଚଦରଟି ମୋତେ ଦେଇ ଦେଇଥିଲେ, ମୁଁ ତାକୁ ଆଣି ଘରେ ରଖିଥିଲି। ମୋ ସାଙ୍ଗରେ ଜଣେ ଯାଇଥିଲା, ସିଏ ଦିନେ ଟାଟା ଯାଉଥିଲା, କହିଲା ଟିକେ ସେଇ ଚଦରଟା ଦେଲ, ଆଉ ମୁଁ ଟିକେ ଟାଟା ଯିବି, ଆସିଲେ ଫେରେଇ ଦେବି। ମୁଁ ଆଉ କିଛି ନ ଭାବିକିରି ତାକୁ ଦେଇ ଦେଇଥିଲି। ଦେଇ ସାରିଲା ପରେ ସେ କିଛି ଦିନ ପରେ ଗାଡ଼ି ଘୋଡ଼ା ମାନେ ସବୁ ତେଲ ଗାଡ଼ି, ଅମୁକ ଗାଡ଼ି ସବୁ କରି ଚାଲିଲା। ଆଉ ଘର ମାନେ ଘର ଫର ନକରି ଏଇସବୁ କରି ଚାଲିଲା। କରି ଚାଲିଲା ପରେ ମୁଁ ବାବାଙ୍କ ପାଖରେ ସେଦିନ ଯାଇ ବସିଥିଲି। ସେ ବସିଲା ପରେ ମୋତେ କହିଲେ, ଆରେ ପିତବାସ, ତୋତେ ଯେଉଁ ଚଦରଟା ଦେଇଥିଲି କ'ଣ ହେଲା? ମୁଁ କହିଲି, ତୋ ପାଖରେ ନାହିଁ, ତୋ ସାଙ୍ଗରେ ଯିଏ ଆସିଥିଲା ତାକୁ ଦେଇଦେଇଛୁ। ମୁଁ କହିଲି ହଁ। ନା ଯା ଯା, ତାକୁ କହିବୁ ଯାହା ହେଇଛି ହେଇଛି, ଯାହା କଲୁ କଲୁ, ସେ ଚଦରଟା ମୋତେ ଫେରେଇ ଦେ। ମିଛ କିଛି ତାକୁ ଇଆଡ଼ୁ ସିଆଡ଼ୁ ନ କହିକି ମାଗିବୁ, ସେ ଦେଲେ ଭଲ, ନଦେଲେ ଭଲ। ତେଣୁ ମୁଁ ତାଙ୍କୁ ଯାଇ କହିଲା ପରେ ସିଏ ଆଉ ଦେଲାନି। କିନ୍ତୁ ତାର 15 ଦିନ ପରେ ତାର ଆଉ କିଛି ରହିଲାନି, ସବୁଯାକ କେମିତି 15 ଦିନ, ଜମା 15 ଦିନ ଭିତରେ ସବୁ ଶେଷ ହେଇଗଲା। ତାପରେ ମୋତେ କହିଲେ, ସେ ଦେଇନି ଭଲ, ତୁ କିନ୍ତୁ ମୋଠୁ ଆଉ ଆଶା କରିବୁନୁ। ମୁଁ ତୋତେ ତ କହିଥିଲି ଗୁରୁ କରିବାକୁ, ସେ ହିଁ ଗୁରୁ ତୋତେ ରକ୍ଷା କରିବ, ସବୁକିଛି ତୋ କଥା ବୁଝିବେ। ମୋର ଆଶୀର୍ବାଦ ଅଛି, କିନ୍ତୁ ସେ ଗୁରୁ ତୋତେ ବୁଝିବେ। ତେଣୁ ସିଏ ବାବା କହିଛନ୍ତି, ଆଉ ମୋ ବର୍ତ୍ତମାନର ଗୁରୁ ସବୁ କରୁଛନ୍ତି। କିନ୍ତୁ ତାଙ୍କ ପାଖକୁ ବି ମୁଁ ପାହାଳ ଜଗନ୍ନାଥ ମନ୍ଦିର, ସେ ଆଉ ନାହାନ୍ତି, କରୋନାରେ ଚାଲିଗଲେ, ଯାଏ। କିନ୍ତୁ ଆଶ୍ରମ ସହିତ ଏବେ ପୁରା ସିଏ ଜଡ଼ିତ। ବାବା ଦିନେ ଗୋଟେ କଥା କହିଛନ୍ତି, ତାକୁ ବି ମନେ ରଖିଛୁ। ବାବା ତିର୍ତ୍ତୋଲରେ ବସିଥିଲେ, ଦିନେ କହିଲେ, ଆଚ୍ଛା ବଳିଆକୁ କିଏ ଦେଇକିରି ଗରିବ ହେଇଯାଇଛ, ହାତ ଟେକ। ଗୋଟିଏ ଲୋକ କେହି ହାତ ଟେକିଲେ ନାହିଁ। ଏବଂ ଆଉ କହିଲେ, ବଳିଆ ଗଲା ପରେ ବଳିଆ ଏ ଯାହା ନ କରିପାରିଛି ଏ ମାଟି ତାହା କରିବ। ସେଇଟାକୁ ଆମେ ମଧ୍ୟ ମନରେ ରଖିଛି ଯେ ଯାହା ହେଉ ଯେଉଁମାନେ ଭାଇମାନେ ଦୀକ୍ଷା ନେଇଛନ୍ତି, ବାବାଙ୍କଠୁ ତୁମେ ଯଦି ଆଶା ନ କରିଛ, ଭବିଷ୍ୟତରେ ବାବା ଚାଲିଗଲେ ଯେ କ'ଣ ଭାବିବ? ବାବା କହିଯାଇଛନ୍ତି ତାଙ୍କ ସେ ମାଟି ତାହା କରିବ। ତେଣୁ ଏ ମାଟିରେ ବାବାଙ୍କର ଆଶୀର୍ବାଦ ଅଛି। ବାବା ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି ଏବଂ ଯିଏ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି ସେ ପ୍ରକାର ସେ ନିଶ୍ଚିତ ଭାବରେ ପାଉଛନ୍ତି।
ଭାରି ଅସୁବିଧା ହୁଏ। ମୁଁ ୟୁରୋଲୋଜିଷ୍ଟ ପାଖାପାଖି କଟକ 3-4 ଜଣଙ୍କୁ ଦେଖେଇଛି। ମୋ ସାଙ୍ଗରେ ମନୁ ଭାଇ ଯାଇକି 2-3 ଜଣ ପ୍ରଫେସରକୁ ଦେଖେଇଛନ୍ତି, ସିଏ ବି ଭଲ ହେଲାନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।